ଜୁହାର। କୋଶଳ ପ୍ରବାହର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆଜି ଚର୍ଚ୍ଚାର ପରିସରରେ ଅଛେ ଲୋୟର୍ ସୁକତେଲ୍ ଡ୍ୟାମ୍। ଲୋୟର୍ ସୁକତେଲ୍ ଡ୍ୟାମ୍ ସରବାର ଲାଗି ଖୁବ୍ ବରଷ ଲାଗିଗଲା। ଏନ୍ତାକି 217 କୋଟି ଟଙ୍କାର ଆକଳନରେ ଆରମ୍ଭ ହୋଇଥିବାର ଏ ପ୍ରୋଜେକ୍ଟ ପାଖାପାଖି 10 ଗୁଣ ଅଧିକା ଖର୍ଚ୍ଚର ଆକଳନକେ ପହଞ୍ଚି ସାରିଛେ। ଗଲା ଇଲେକ୍ସନ ପୂର୍ବରୁ ତରା ପସରା ହେଇ ତନାଘନା ହେଇ ଓଡ଼ିଶା ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଡ୍ୟାମ୍କେ ଉଦ୍ଘାଟନ କରିଥିଲେ। ବିଶ୍ୱାସ କରାଯାଉଛେ ଲୋୟର୍ ସୁକତେଲ୍ ଡ୍ୟାମ୍ ବଲାଙ୍ଗୀରର ଜୀବନ ରେଖା ହେବା ବୋଲି। ବଲାଙ୍ଗୀର ସାଙ୍ଗେ ସୋନପୁର ଜିଲ୍ଲାକେ ଜଳସେଚନ କରବାର୍ ଲାଗି, ଜଳସେଚିତ କରବାର୍ ଲାଗି ବିଶେଷ ଭୂମିକା ନେବା ଲୋୟର୍ ସୁକତେଲ୍ ଡ୍ୟାମ୍ ବୋଲି ସରକାରୀ ସ୍ତରରେ ବିଶ୍ୱାସ ରହିଛେ। କିନ୍ତୁ ଇ ଯେନ୍ ଡ୍ୟାମ୍ ପ୍ରସ୍ତୁତ ହେଲା, ଆଜି ଯେନ୍ ଡ୍ୟାମ୍ ଠିଆ ହେଇଛେ ଲୋୟର୍ ସୁକତେଲ୍ ଡ୍ୟାମ୍, ଇତାର ପଛରେ ବହୁତଟେ ଆନ୍ଦୋଳନ ଅଛେ, ଘିଚାଟନା ଅଛେ, ବହୁତ କଥା ରହିଛେ ଇତାର ପଛରେ, ଯେନ୍ଥିଲାଗି ଦୀର୍ଘ ବର୍ଷ ବି ଲାଗିଥିଲା। ଆର୍ ସବୁଠାନୁ ବଡ଼ କଥା ହେଲା ଇ ଡ୍ୟାମ୍ ନେଇ ହଉ ବୋଲି କିଛି ଲୋକ ଆନ୍ଦୋଳନରେ ମାତିଥିଲେ, ଆଉ କିଛି ଲୋକ ଡ୍ୟାମ୍ ହଉ ବୋଲି ବି ଆନ୍ଦୋଳନରେ ଲାଗିଥିଲେ। ଆମର ସାଙ୍ଗେ ଆଜି ଅଛନ୍ ଡ୍ୟାମ୍ ବିରୋଧରେ ମୂଳରୁ ଆନ୍ଦୋଳନରେ ଥିବାର ଲୋୟର୍ ସୁକତେଲ୍ ବୁଡ଼ି ଅଞ୍ଚଳ ସଂଗ୍ରାମୀ ପରିଷଦର ସମ୍ପାଦକ ସତ୍ୟ ବନଛୋର। ସେ ଲୋୟର୍ ସୁକତେଲ୍ ଆରମ୍ଭ ଦିନରୁ ଆନ୍ଦୋଳନରେ ଥିଲେ, ଶେଷ ଯାଏ ବି ଅସନ୍ତୋଷ ପ୍ରକାଶ କରି ଆସିଛନ୍, କିନ୍ତୁ ଡ୍ୟାମ୍ ଠିଆ ହେଇସାରିଛେ। ଆମର ସାଙ୍ଗେ ଆଉ ଜଣେ ଅଛନ୍ ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ। ସେଇ ଡ୍ୟାମ୍ର ଭିତରିର କଥା ଜାନବାର୍ ଲାଗି ଇ ଡ୍ୟାମ୍ ପ୍ରସ୍ତୁତି ତକ୍ ଗୁଡ଼ାଏ ସମୟରେ RTI ମାଗିକିରି ଗୁଡ଼ାଏ ତଥ୍ୟ ବି ହାସଲ କରିଛନ୍, ଯେନ୍ଟା ଚର୍ଚ୍ଚାର ପରିସରକେ ଆସିଥିଲା। ଆଜି ଆସୁନ୍ ଆମେ ଚର୍ଚ୍ଚା କର୍ମା ଲୋୟର୍ ସୁକତେଲ୍ ଡ୍ୟାମ୍ର ଭିତିରି କଥା ସମ୍ପର୍କରେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ସତ୍ୟ ଭାଇଙ୍କୁ ମୁଇଁ ଅନୁରୋଧ କର୍ମି, ସେ କହିବେ ଇ ଡ୍ୟାମ୍ର ଯୋଜନା କେବେ ଆରମ୍ଭ ହେଇଥିଲା ଆଉ କାଏଁଥିର୍ ଲାଗି ଲୋକେ ଇଟାକେ ବିରୋଧ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଲୋୟର୍ ସୁକତେଲ୍ ନଦୀବନ୍ଧ ଯୋଜନାଟା ବହୁତ ଦିନରୁ, ମାନେ 1998ରୁ ଏଇଟା ହେବା ହେବା ବୋଲି କହି ଆସୁଥିଲେ। ଆଉ 2001 ନଭେମ୍ବର 24 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ସେଟାକୁ ଉଦ୍ଘାଟନ କରିଥିଲେ। ଆଉ ତାର ଶେଷଟା ଥିଲା 3 ଜାନୁଆରୀ 2024ରେ, ଯେନ୍ଟାକି ଠିଆ ହେଲା। ଦୀର୍ଘ ପ୍ରାୟ 23-24 ବର୍ଷ ଏ ଭିତରେ, ଇ ଯେନ୍ ଦୀର୍ଘ 23-24 ବର୍ଷ ଭିତରେ ବହୁତଟେ ତାମାନେ ସେଥିରେ ରହିଯାଇଛି ତାର ମାନେ ଉତ୍ଥାନ ପତନ। ଆଉ ବିଶେଷ କରି ସେନା ଯେନ୍ ପରିଷଦଟା, ଯେନ୍ଟା ଲୋୟର୍ ସୁକତେଲ୍ ବୁଢ଼ୀ ଅଞ୍ଚଳ ସଂଗ୍ରାମ ପରିଷଦଟା, ସେ ସମ୍ପୂର୍ଣ୍ଣ ଭାବେ ପ୍ରୋଜେକ୍ଟକୁ, ଡ୍ୟାମ୍କୁ, ଖାଲି ଲୋୟର୍ ସୁକତେଲ୍ ଡ୍ୟାମ୍କୁ ନାହିଁ, ଯାହା ବି ବଡ଼ ବଡ଼ ଡ୍ୟାମ୍ ହେଉଛି, ଏଇଟା ତାମାନେ ଲୋକଙ୍କର ହିତ ଦୃଷ୍ଟିରେ ନାହିଁ, ସେ ଏଇଟା କିଛି କର୍ପୋରେଟ୍ କମ୍ପାନୀ, କିଛି ତୋଷାମଦକାରୀ ଏବଂ ରାଜନୈତିକର ଫାଇଦା ନେଇକରି ଏଇଟା ହେଉଛି ବୋଲିକରି ସେ ବିରୋଧ କରି ଆସୁଥିଲା। ଇନେ ଯେନ୍ଟା ମୁଇଁ ମୂଳରୁ ଯୋଡ଼ି ହେଇଥିଲି 1998 ସାଲରୁ, ସେ ଟାଇମ୍ରେ ପ୍ରାୟ ଯେଉଁ 29 ଖଣ୍ଡ ଗାଁ ଏବେ ଯେନ୍ଟା ବିସ୍ଥାପିତ ହେଲେ, ଆଜ୍ଞା କହୁଥିଲେ ଯେ ସେଥିରେ କିଛି ଲୋକ ବିରୋଧ କରୁଥିଲେ ଏବଂ କିଛି ଲୋକ ତାକୁ ସପକ୍ଷ କରୁଥିଲେ ନାହିଁ, ସେଟା ଭୁଲ ହେ। ଆପଣ ଯଦି 2001 କିଏ ଦେଖିବେ ବା 1998 ସାଲରୁ ଯେନ୍ ଆମେ ଯୋଡ଼ିକରି ଯେତେ ଆସୁଥିଲୁ, ସମସ୍ତେ ବିରୋଧ କରୁଥିଲୁ, ଅଲ୍ ଟୋଟାଲ ପୁରା।
ନାଇଁ, ପରବର୍ତ୍ତୀ ସମୟରେ ଆନ୍ଦୋଳନ ହେଇଛେ, ଜଳ ସତ୍ୟାଗ୍ରହ ବି ହେଇଛେ, ତାହାକେ ସପୋର୍ଟ କରିକିରି ମୁଇଁ ସେ ଦିଗରୁ କହିଲି।
ଏଟା ଆଜ୍ଞା ହଁ, ତ ସେ ଜାଗାରେ ଯେତେବେଳେ 2001ରେ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଗଲେ, ସେ ଟାଇମ୍ରେ ଯେନ୍ ଜାଗାରେ ଉଦ୍ଘାଟନ କରବାର୍ କାଜେ ତାଙ୍କର ଶିଳାନ୍ୟାସ କରବାର୍ କାଜେ ଯେନ୍ଟା ଥିଲା, ସେ ଜାଗାରେ 30,000 ଲୋକ ବିରୋଧ କଲେ, ଯାହାଦ୍ୱାରା ସେ ଜାଗାରେ ହେଇନିପାରେ। ତ 29 ଗାଁର ସମସ୍ତ ଆବାଳ ବୃଦ୍ଧା ବନିତା ବିରୋଧ କରିଛନ୍ତି ବିଭିନ୍ନ ଉପାୟରେ, ମାନେ ହିଂସାତ୍ମକ ନାହିଁ, ଗଣତାନ୍ତ୍ରିକ ପଦ୍ଧତିରେ ହେଇଛେ। ତାର ମାନେ ହିଷ୍ଟ୍ରି ବି ତାମାନେ ଦେଖିଲେ କହିପାରିବେ ସେନେ। ତ ସେ ବାଧ୍ୟ ହେଇକିରି ସେ ଟାଇମ୍ରେ ସେ ନାଇଁ କରିକିରି ହେଲିପ୍ୟାଡ଼ ପାଖରେ ହେଲେ ବାନ୍ଧନ ଘର ଜାଗାରେ, ଯେନ୍ଟାକି ପ୍ରାୟ 5-6 କିଲୋମିଟର ହେବା, ସେ ଜାଗାରେ ଉଦ୍ଘାଟନ କରାଗଲା। ତ ଏଟାକେ ଦେଖବାର୍କେ ଗଲେ ତ ବିଭିନ୍ନ ସମୟରେ ବିଭିନ୍ନ ତାମାନେ ପ୍ରକାରର ତାମାନେ କେତେବେଳେ ଦାବିପତ୍ର ଦିଆହେଇଛି, କେତେବେଳେ ଜନ ଆନ୍ଦୋଳନ ଦିଆହେଇଛି, କେତେବେଳେ ଗାଁ ଗାଁରେ ସଚେତନ ଶିବିର ହେଇଛେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାନେ ସଚେତନ ଧାରା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ସରକାରଙ୍କୁ ଦାବିପତ୍ର ଦିଆଯାଇଛି। ଏପରିକି ସେକ୍ରେଟେରିଏଟ୍ ସ୍ତରରେ ବି ମଧ୍ୟ ଥରେ ନାହିଁ, ଅନେକ ଥର ଆଲୋଚନା କରାଯାଇଛି। ତ ସରକାର ସଦାବେଳେ ଚାହୁଁଥିଲେ ଯେ ସେ ଜାଗାରେ ବିଗ୍ ଡ୍ୟାମ୍ କରବାର କାଜେ, କିନ୍ତୁ ଏ ଜାଗାରେ ସଂଗ୍ରାମ ପରିଷଦ ସଦାବେଳେ କହୁଥିଲା ଯେ ବିଗ୍ ଡ୍ୟାମ୍ର ଦରକାର ନାଇଁନ, ତାର ବିକଳ୍ପ ଅଛି, ଛୋଟ ଛୋଟ ଜଳ ଯୋଜନା କରାଯାଉ, ଯାହାଦ୍ୱାରା ସେମାନେ ଯେନ୍ ଆଜି ଯେନ୍ ବିସ୍ଥାପିତ ହେଇକରି ଆପଣମାନେ ଦେଖୁଛନ୍, ସେ ଜାଗାରେ ଯେତେବେଳେ 29 ଗାଁ ବିସ୍ଥାପିତ ହେଇଛନ୍, ଯେନ୍ମାନେ ଯେନ୍ 3-4ଟା କଲୋନୀ ଏବେ ରହିଛନ୍, କେନ୍ ପ୍ରକାର ତାମାନେ ସ୍ଥିତିରେ ଅଛି, ଟିଣ ଘରରେ ରହୁଛନ୍ ସେମାନେ, ଆଜି ତକ୍ ତାଙ୍କର ବିଭିନ୍ନ ସମସ୍ୟା ଭିତରେ ପଡ଼ି ରହିଛନ୍। ସରକାର ତାମାନେ ଡ୍ୟାମ୍ କରିଦେଲା ପରେ ସେ ପୁରା ଶୋଇ ଦେଇଛନ୍। ସେମାନେ ଯେତେ କହିଲେ ବି ସେ ମାନେ ଆମେମାନେ ଯେତେ ସେମାନେ ଦାବିପତ୍ର କଲେ ବି ନାଇଁ ଶୁଣିଲା, ଆକ୍ସନ୍ ହେଉଛି ସେ।
ନାଇଁ, ସରକାର ବାହାଦୁର ତ ବାରମ୍ବାର କହୁଛନ୍ ଯେ ସେମାନେ ଯାହା କ୍ଷତିପୂରଣ ପାଇବାର କଥା ସବୁ ପାଇଛନ୍, ତାଙ୍କର ହକ୍ ଦିଆହେଇଛେ, ସେମାନଙ୍କୁ ସେତିକି ସମବେଦନା ଦିଆହେଇଛେ ଆଉ ବିସ୍ଥାପନ କରାଯାଇଛି ବୋଲିକି।
ଆଜି ପର୍ଯ୍ୟନ୍ତ ସରକାର ଗୋଟେ ଗାଁକେ କହୁନ୍ ଛାତିରେ ହାତ ଦେଇକରି ଯେ ଗୋଟେ ଗାଁର ସମସ୍ତେ ପାଇଥିବେ ଗାଁ ବୋଲିକରି, ଆଜି ପର୍ଯ୍ୟନ୍ତ ଗୋଟେ ଗାଁ ବି, କିନ୍ତୁ ମୁଇଁ ଛାତି ଦେଇକରି ହାତ ଦେଇକରି କହୁଛେ, ଆଜି ପର୍ଯ୍ୟନ୍ତ ଯେକୌଣସି ଗାଁରେ ଦେଖିବେ ସବୁ ଗାଁରେ ସମସ୍ୟା ଆସେ, ସମ୍ପୂର୍ଣ୍ଣ କିଏ ଆଜି ପର୍ଯ୍ୟନ୍ତ ପାଇନାହିଁ। ଏପରିକି ଲ୍ୟାଣ୍ଡଲେସ୍ ମାନେ ଯେନ୍ମାନେ ଜମିହୀନ ମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ଜମି ପ୍ରଦାନ କରାଯାଇ ନାହିଁ। ବହୁତ ଜାଗାରେ ଯେନ୍ଟାକି ଖପସା ବାହାଲକୁ ଖାଲି ଦିଆଯାଇ, ଯେନ୍ମାନେ ଜମିହୀନ ମାନେ ସେମାନଙ୍କୁ ଯେନ୍ ଜାଗାରେ ଦିଆଯାଇଛି ଆପଣ ଯାଉନ୍ ଏବେ ଦେଖିବେ, ସେନ୍କେ ରାସ୍ତା ନାଇଁନ, ବିଜୁଳି ବି ନାଇଁନ। ଏବେ ବୋଧେ ବିଜୁଳି ଯାଇଥାଇପାରେ, ବହୁତ ଦିନ ଧରିକରି ବିଜୁଳି ବି ନାହିଁ, ମାନେ ବର୍ଷ ବର୍ଷ ଧରି ସେମାନେ ଯେନ୍ ବର୍ଷାରେ ଗଲା ବର୍ଷ ଯେନ୍ ବର୍ଷାରେ ତାକୁ ଯେନ୍ ବିତାଡ଼ିତ କରାଗଲା, ଆମେମାନେ ଯେନ୍ ବିତାଡ଼ିତ ହେଲୁ, ଯେନ୍ ପ୍ରକାର ସମସ୍ୟାରେ ଗଲୁ, ସେଟା ହୁଏତ ମାନେ ହୀରାକୁଦ ଆମେ ଶୁଣୁଥିଲୁ, କିନ୍ତୁ ହୀରାକୁଦରୁ ବଲି ଯାଇଥିଲା। ମୋର ବ୍ୟକ୍ତିଗତ କହିବି, ଯେତେବେଳେ ମୋର ବାପାର ଗୋଟେ ଶ୍ରାଦ୍ଧରେ ସକାଳେ ଶ୍ରାଦ୍ଧ ହେଉଛି 1 ବଜେ, ଲୋକମାନେ ସବୁ ଜମିଛନ୍ ଏବଂ 5 ବଜେରେ ଆମର ଘରର ପ୍ରଥମ ଛାତ ତକ୍ ପାଣି ଯାଇଛି। ତ ଆମେ କେନ୍ ପ୍ରକାର ସମସ୍ୟାରେ ଆମେ ସେନୁ ବାହାରିଥିମୁ, ଆଉ ଲୋକ ମାନେ 12-1 ବଜେ ତକ୍ ସମସ୍ତଙ୍କୁ ଗଲା ପରେ ଆମେ 5 ବଜେ ଭିତରେ ମାନେ କେତେ କ୍ଷତି ହେଇଥିବ, ଆମର ଚାଉଳ ଆମେ ବାହାର କରେଇ ଥାଇ ପାରିଥିମୁ କେଁ, ଆପଣ ନିଜେ ଅନୁଭବ କରୁନ୍। ଏଇଟା ମୋର ବ୍ୟକ୍ତିଗତର କଥା ନାହିଁ, ସେ ଏଇ ପ୍ରକାର ସବୁ ଗାଁରେ ପ୍ରାୟ ହେଇଛି। ଆଉ ସେ ଜାଗାରେ ତ ପାଣି ବନ୍ଦ କରିଦିଆଯାଇଛି, ପିଇବା ପାଣି ବନ୍ଦ କରିଦିଆଯାଇଛି ବିସ୍ଥାପିତ ମାନଙ୍କୁ। ଆପଣ
ନାଇଁ, ଏତେଟେ ସମସ୍ୟା ହେଇଛେ, ଏବେ ବି ତ ସମୟ ଅଛେ, କିନ୍ତୁ ଦେଖବାର୍ ଲାଗି ମିଳୁଛେ ଯେ ଆଗରୁ ଯେନ୍ତା ସ୍ୱର ଉତ୍ତୋଳନ ହଉଥିଲା, ଗୋଟେ ପ୍ରଚଣ୍ଡ ସ୍ୱର ଉତ୍ତୋଳନ ହଉଥିଲା, ସେ ସ୍ୱର ଉତ୍ତୋଳନ ଦେଖବାର୍ ଲାଗି ନାଇଁ ମିଳିବାର।
ଆଜ୍ଞା ଦେଖ,
ଆଉ ସେତାର ଉପରେ ଆପଣଙ୍କର କାଣା ଅନ୍ଦାଜ ଏଚିନ୍ ସ୍ୱର ଉତ୍ତୋଳନର କଥା ଉପରେ?
ଏବେ କ'ଣ ହେଇଛି, ଯେତେବେଳେ ପ୍ରାୟ ସବୁ ଗାଁ ବିସ୍ଥାପିତ କରାଯାଏ, ପ୍ରତି ଗାଁରେ ଏମାନେ ମାନେ ସରକାରୀ ସ୍ତରରେ ସରକେ ଚାପି ଦିଆଯାଇଛି ବିଭିନ୍ନ ଉପାୟରେ, ମାନେ ଦଲାଲ ସୃଷ୍ଟି କରିକରି କୁହାଯାଇପାରେ, ପଇସାର ଖେଲ ବି କୁହାଯାଇପାରେ।
ନାଇଁ, ଦେଖୁନ୍, ଏବେ ତ ସରକାର ପରିବର୍ତ୍ତନ ହେଇଛେ। ଗଲା ସରକାରର ଗୁଡ଼ାଏ ଦମନ ଲୀଳା ଥିଲା ଯଦି କହୁଛନ୍ ଆପଣ ବୋଲେ କହିପାରନ୍, କିନ୍ତୁ ଇ ସରକାର ପରିବର୍ତ୍ତନ ହେଲା ପରେ ସରକାର କହୁଛନ୍ ଏଇଟା ଲୋକଙ୍କର ସରକାର, ଲୋକଙ୍କର ଲାଗି ସରକାର, ହେଁ, ଲୋକମାନେ ହିଁ ଶାସନ କରିବେ ନିଜର ଅଞ୍ଚଳକେ, ଏନ୍ତା ଗୋଟେ ଦାବି ଦଉଛନ୍ ସେମାନେ, କହୁଛନ୍, ଆଶ୍ୱାସନା ଦଉଛନ୍ ଓଡ଼ିଶାବାସୀଙ୍କୁ। ଇ ସମୟରେ ଆପଣ ନୂଆ ସରକାରଙ୍କର ମାନେ ଦ୍ୱାର ନକ୍ କରବାର ଉଚିତ, କବାଟ ନକ୍ କରବାର ଉଚିତ। ସେ ଦିଗରେ କାଣା ପଦକ୍ଷେପ ନେଉଛନ୍?
ଏବେ ତ ଯେଉଁମାନେ ବିସ୍ଥାପିତ ମାନେ ହେଇଛନ୍, ସେମାନେ ତ ଆଜି ତକ୍ ତାର ମାନେ ଜଣେ ବ୍ୟକ୍ତି ବି ଠିକ୍ ହିସାବରେ ସେଟଲ୍ ନାଇଁ ହେବାର। ତାହେଲେ ସେ ପହଲା ନିଜେ ସେଟଲ୍ ହେଲା ପରେ ଯାଇକି ମାନେ ଟିକେ ସେଟଲ୍ ହେଲା ପରେ ଯେନ୍ତା ତାମାନେ ଆଗକେ ଧୀରେ ଧୀରେ ସାଙ୍ଗଠନିକ ପ୍ରକ୍ରିୟା ହେବା। ଆଗାମୀ ଦିନରେ ଆପଣ ନିହାତି ଦେଖିବେ ସାଙ୍ଗଠନିକ ପ୍ରକ୍ରିୟା ପୁଣି ଉଠବା, କାରଣ ସେ ଯେନ୍ ଭିତରେ ଯେନ୍ ତାଙ୍କର ଯେନ୍ କୋହଟା ଅଛି, ସେଟା ନିହାତି ତାମାନେ ସେଟା ଦିନେ ଆଗକେ ଆସବା।
କୋହ ଅଛି, ଆଚ୍ଛା, ଆମେ ଇ ଭିତରେ ନୀଳମଣି ସାର୍ଙ୍କରନୁ ଟିକେ ଶୁଣମା। ନୀଳମଣି ସାର୍, ଆପଣ ଗୁଡ଼ାଏ RTI ମାଧ୍ୟମରେ ଗୁଡ଼ାଏ ତଥ୍ୟ ମାଗିଛନ୍ ଆଉ ବହୁତ ଗୁଡ଼ାଏ ଲୁକାୟତ ଜିନିଷ ସାମ୍ନାକେ ଆଣବାରେ ସଫଳ ହେଇଛନ୍। ଲୋୟର୍ ସୁକତେଲ୍ ଏନ୍ତା କୌଣସି ଲୁକାୟତ ଦିଗ ଆପଣଙ୍କର ହାତରେ ପଡ଼ିଛେ କେଁ, ଯେନ୍ଟା ଭାଇ ଯେନ୍ଟା କହୁଛନ୍ ସେଟା ପ୍ରମାଣିତ ହେଲା ଭଳିଆ କିଛି ତଥ୍ୟ?
ସମସ୍ତଙ୍କୁ ନମସ୍କାର। ଏଇ ଯେନ୍ ଲୋୟର୍ ସୁକତେଲ୍ ଇରିଗେସନ୍ ପ୍ରୋଜେକ୍ଟ ସରକାର ହାତକେ ନେଲେ ଯେ ବଲାଙ୍ଗୀର ଜିଲ୍ଲାରେ ଜଳସ୍ତର ବଢ଼ିଯିବା ଆଉ ଆମେମାନେ ଉପକୃତ ହେମା, ଆମର ବାତାବରଣ ଠିକ୍ ରହିବା ବୋଲିକିରି ବିଚାର କରାଯାଇଥିଲା। ବର୍ତ୍ତମାନ ସେଟା ମ୍ୟାକ୍ସିମମ୍ ତାର ଶ୍ରେୟ ସୋନପୁର ଆଡ଼କେ ପଲେଇ ଯାଉଛେ, ବଲାଙ୍ଗୀରବାସୀ ହୁଏତ ଟିକେ କମ୍ ତାର ଉପଯୋଗ କରିପାରିବେ। ଦୁଇ ନମ୍ବରରେ ଆମେ ଯେତେବେଳେ ସୂଚନା ଅଧିକାର ଆଇନ ବଳରେ ଏ ଲୋୟର୍ ସୁକତେଲ୍ ଇରିଗେସନ୍ ପ୍ରୋଜେକ୍ଟ ବାବଦରେ ଆମେ ବିଭିନ୍ନ ତଥ୍ୟ ମାଗିଲୁ, ସେଥିରେ ଦେଖାଯାଉଛେ ଯେ ଗାଁର ଲୋକଙ୍କୁ ଯେନ୍ ବିସ୍ଥାପନ କରାଗଲା, ସେଇମାନଙ୍କୁ ତାଙ୍କର ଥଇଥାନ ରାଶି ଉଚିତ ଅନୁସାରେ ଦିଆଯାଏ ନାହିଁ ଆଉ ସେମାନଙ୍କୁ ବହିଷ୍କାର କରିଦିଆଯାଇଛି। ଦୁଇ ନମ୍ବରରେ ଯେନ୍ମାନଙ୍କୁ ବହିଷ୍କାର ବି କରାଗଲା, ସେଇମାନେ ଯେନ୍ ଜାଗାରେ ତାଙ୍କୁ ସେ ଟିଣ ସେଡ଼୍ ଗୁଡ଼ାକ ଦିଆଗଲା, ସେନେ ଛେଳି ମେଣ୍ଢା ବି ରହିଲା ଭଳିଆ ଜାଗା ନାଇଁ ଥାଇ। ତାର ବାହାରେ ଯେନ୍ ଗୋଟେ ବର୍ଷା ସମୟରେ ସେମାନଙ୍କୁ ଯେନ୍ ହିସାବରେ ବିତାଡ଼ିତ କରାଗଲା, ସେମାନଙ୍କୁ ଅଣ୍ଟେ ପାଣିରେ ସେମାନଙ୍କୁ ଖେଦି ଦିଆଗଲା। ପାଣି ଯେତେବେଳେ ବଢ଼ିଗଲା, କୁକୁର ମାକଡ଼ ବି ସେନେ ବୁଲୁଥିଲେ, ତାର ଉପରେ ପହଁରୁଥିଲେ, ଯେନ୍ ହିସାବରେ ସେନେ ଉଠେଇ ଦିଆଗଲା। ଏଇଟା ମାନେ ସ୍ୱାଭାବିକ ହେବା ଏକା, ଏଇଟା କିଛି ବଡ଼ କଥା ନୁହେଁ।
ନାଇଁ, ଗୋଟେ ବିସ୍ଥାପନ ହେଲେ ତ ଏ ସବୁ କରୁଣ ଦୃଶ୍ୟ ଗୁଡ଼ାଏ ରହିସି।
ଗୋଟେ ବିସ୍ଥାପନ ହେଲେ ଏଇଟା ହେବା ନ୍ୟାଚୁରାଲ କଥା। କୌଣସି ଗୋଟେ ତାମାନେ ଭଲ କାମ କରବାର୍ ଲାଗି ହେଲେ କିଛି ତ୍ୟାଗ କରବାକେ ପଡ଼ବା।
ନାଇଁ ସାର୍, ମୁଁ ଟିକେ ଅଟକେବି, ସେମିତି ଟିକେ ଅଟକାମି। ଯେତେବେଳେ ଆପଣ ମାନେ ସରକାର ତାଙ୍କୁ ତାମାନେ ବିତାଡ଼ିତ କରବାର୍କେ ଯାଉଛେ ବା ଆମକୁ ବିତାଡ଼ିତ କରବାର ଯାଇଥିଲା, ତାର ପୂର୍ବରୁ ଯେହେତୁ ଥଇଥାନ କରବାର ଗୋଟେ ତାର ଯେନ୍ ନୀତି ନିୟମ ଅଛି, ଆଗରୁ ସେ ପ୍ରକାର ସେମାନେ ସୁବିଧା କରିପାରିଥାନ୍ତା। ହଠାତ୍ ତାମାନେ ଇଲେକ୍ସନକେ ଆଖି ଆଗେ ରଖିକରି ମାନେ ହଠାତ୍ ଯେନ୍ ପିଲାମାନଙ୍କୁ ଯେନ୍ ଏଇଟା କଲା, ତ ହୀରାକୁଦରେ ବି ଏଇଟା ବେଶୀ ତାମାନେ ଦୟନୀୟ ହେଇଛି।
ସତ୍ୟ ଭାଇ, ଗୋଟେ କଥା ମୁଁ କହିମି, ଯେହେତୁ ଦୀର୍ଘ ଦିନରୁ ବିରୋଧ ଆସୁଥିଲା ଇ ଡ୍ୟାମ୍ର ମାନେ ପ୍ରସ୍ତୁତିକେ ନେଇକିରି କରା ନାଇଁ ଯାଉ, ଏଇଟାକେ ବନ୍ଦ କରାଯାଉ ବୋଲିକିରି ଯେନ୍ ଗୁଡ଼ାଏ ଦାବି ଉଠୁଥିଲା, ପ୍ରଚଣ୍ଡ ସ୍ୱର ରହିଥିଲା ପ୍ରଥମାର୍ଦ୍ଧରେ, ସେ ସ୍ୱରର ଦମନରେ ହୁଏତ ସରକାର କିଛି ପଦକ୍ଷେପ ନେଇ ପାରିଲେ କାଏଁ?
ଦେଖୁନ୍, ମୁଇଁ ସେଥିରେ ଆଉ ଟିକେ ଜୁଡ଼ବି ତାଲି, ମାନେ ଯେନ୍ତା ହିସାବରେ ସେମାନଙ୍କୁ ମାନେ ଆମକୁ ମନକେ ଯେନ୍ ପ୍ରକାର ତାମାନେ ସେନୁ ବିତାଡ଼ିତ କରାଗଲା, ଆପଣଙ୍କର ଭାରତ ବର୍ଷରେ ସେ ପ୍ରକାର ତାମାନେ ଉଦାହରଣ ନାଇଁ ଥିବା ଯେ କେନ୍ ଠାନା ମାନେ ଇରିଗେସନ୍ ଫ୍ୟାସିଲିଟିକେ ବନ୍ଦ କରିଦିଆଯିବ, ପାଣି ପିଇବା ପାଣିକେ ବନ୍ଦ କରିଦିଆଯିବା, ଇଲେକ୍ଟ୍ରିସିଟିକେ ବନ୍ଦ କରିଦିଆଯିବା, ଅଙ୍ଗନବାଡ଼ିକେ ବନ୍ଦ କରିଦିଆଯିବା, ସ୍କୁଲକେ ବନ୍ଦ କରିଦିଆଯିବା। ତାମାନେ ଆମେ କାଣା ସେଟା ଆମେ ପଶୁ କି ପଶୁ ଠାରୁ ବି ତାମାନେ ହୀନ। ପଶୁକେ ଯାହାହେଲେ ତ ଭୁଜା ମୁଠେଇ କାଣା କାଣା ଏଇଟା କରାଯାଉଛି, କିନ୍ତୁ ଇ ପ୍ରକାର ଯେ ଆମେ ସ୍ଥିତି କରି କରି ତାମାନେ ଯେନ୍ ପ୍ରକାର ମାନବ ଅଧିକାର ଉଲ୍ଲଙ୍ଘନ କରାଗଲା, ଏଇଟା କାଣା କେନ୍ ତାମାନେ ସରକାର ଏଇଟା ଆଜି ସରକାର ସେଟା ତାର ତଦନ୍ତ କରିପାରିବେ? ଆଜି ଯେନ୍ ବିଜେପି ଆସିଛନ୍ ଯେ ଏଇ ପ୍ରକାର କରାଯାଇଛି କି ପ୍ରକୃତରେ ଏମାନେ ଠିକ୍ ହିସାବରେ ଏଇଟା କରିଛନ୍?
ନାଇଁ, ଯଦି ଆମେ ଗୋଟେ ଦିଗରୁ ଦେଖମା, ଏସବୁ ଦିଗରୁ ଦେଖିଲେ ତ ନିଶ୍ଚୟ ମାନବ ଅଧିକାର ମାନେ କ୍ଷୁଣ୍ଣ ହେଇଛେ, ବହୁତ ହନନ ହେଇଛେ। ଆଉ ଏ ଯାଏଁ ଆପଣ ଯେନ୍ କହୁଛନ୍ ଯେ ଖପସା ବାହାଲ ଭଳିଆ ଗୁଡ଼ାଏ ଗାଁରେ କିଛି ଲୋକ ଏ ଯାଏଁ ରହିଯାଇଛନ୍ ଗୁଡ଼ାଏ ସମସ୍ୟା ନେଇକିରି ସେଥିରେ ରହିଛେ। କିନ୍ତୁ ମୁଇଁ ଚାହୁଁଛେ, ଏଇଟା ମୁଇଁ କହୁଛେ ଯେ ଇତାର ଉପରେ ସ୍ୱର ଉତ୍ତୋଳନ କରିକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉ। ଯେନ୍ ବେନିଫିଟ୍ ଲୋକମାନେ ନାଇଁ ପାଇ, ନିୟମ ଅନୁସାରେ ସରକାର ସେ ବେନିଫିଟ୍ ଦଉନ୍।
ଆଜ୍ଞା, ଆପଣ ହିସାବ କରୁନ୍ ଯେ 2001ରୁ ଆପଣଙ୍କର 23 ବର୍ଷ, 2023-24 ତକ୍ ଆନ୍ଦୋଳନ ହେଇଛି, ତାର ଇତିହାସ ତାର ମାନେ ଆପଣମାନେ ଦେଖୁଛନ୍। ଇ ଆନ୍ଦୋଳନରେ କାଣା ଏମାନେ କାଣା ପୁରା ମାନେ ଅଲଗା ଅମାନବିକ ଆନ୍ଦୋଳନ କରିଛନ୍? ତାଙ୍କର ଅଧିକାର ମାନେ ମାନବିକତା ଆନ୍ଦୋଳନ ଦେଖ, ତାଙ୍କର ଉପରେ ଏ ପ୍ରକାର ଅତ୍ୟାଚାର କାଣା? ତାଙ୍କର ସାଙ୍ଗେ ଆଲୋଚନା କରାଯାଇଥିତା, ତାଙ୍କର ସହିତ ଧୀରେ ଧୀରେ ତାମାନେ ଏଇଟା କରାଯାଇଥିତା। ତାପରେ ହଠାତ୍ ଯେନ୍ ପୁରା ଏଇଟା ଯେନ୍ କରାଗଲା, ଆପଣଙ୍କର ଏଇନା ଯଦି କୁହାଯିବା ଯେନ୍ ଜଙ୍ଗଲ ଜଙ୍ଗଲ ଏବେ ଧ୍ୱଂସ କରବାର କେତେ କାଁ ଯଥାର୍ଥ ଥିଲା?
ଆଚ୍ଛା, ସରକାର ବାହାଦୁର ଗୋଟେ ଯେତେବେଳେ ଇ ପ୍ରୋଜେକ୍ଟଟାକେ ଆଖି ଆଗରେ ନେଲେ, ଯେତେବେଳେ ପ୍ଲାନିଂ କଲେ, ସେତେବେଳେ ନିଶ୍ଚୟ ଭାବିଥିବେ ଯେ ଏତ୍କିଟେ ଜଙ୍ଗଲ ଯେହେତୁ ନଷ୍ଟ ହେବା, ଏତ୍କି ଗାଁର ଲୋକ ଯେହେତୁ ବିସ୍ଥାପିତ ହେବେ, ତ ଇତାର ଏଗେନଷ୍ଟରେ, ଇତାର ସାମ୍ନାରେ ଗୋଟେ ବୃହତ୍ତର ମାନେ ଲାଭଟାକେ ସାମ୍ନାରେ ନିଶ୍ଚୟ ସରକାର ରଖିଥିବେ। ସେ ପ୍ଲାନିଂ କଲାବେଳେ ତାରନୁ ଅଧିକା ଲାଭ ପାଇବାର ଲାଗି ଇ ଯେନ୍ ଜଳସେଚନକେ ଦେଖିକିରି।
ଯେ ଆଜ୍ଞା ହଁ, ଠିକ ଅଛି। ଜଳସେଚନକେ ନେଇକରି ଯଦି ସେନା ମାନେ ପରିବେଶ ଗୁଟିକେ ନଷ୍ଟ କରିଦିଆଯାଉଛି, ତାର ପରିବେଶ ବଲାଙ୍ଗୀର ଜିଲ୍ଲା ତ ହଜାର ହଜାର ସରକାରୀ ଜମି ପଡ଼ି ରହିଛି, ସେନେ ସେମାନେ ଯିବେ ତାମାନେ ପ୍ଲାଣ୍ଟେସନ୍ କରିପାରିଥାନ୍ତେ, କିମ୍ବା ସେନେ ଯେନ୍ ଆପଣମାନେ ଦେଖୁଛନ୍ ସେଟାକେ ପୁରା ସେଟା ଗୋଟେ ମାନେ ପନିପରିବା ବଗିଚା ବି ଥିଲା ସେଟା ବୋଲି କୁହାଯାଇଥିଲା। ସଦାବେଳେ ବଲାଙ୍ଗୀରକେ ସେଟା ଗୋଟେ ମାନେ ଜିଏଁ ଆସୁଥିଲା, ମାନେ ଯୋଗାଡ଼ କରି ଆସୁଥିଲା।
ହଁ, ବଲାଙ୍ଗୀରକେ ସବୁବେଳେ ଆପଣଙ୍କର ଅଞ୍ଚଳରୁ ହିଁ ପନିପରିବା ଆସୁଥିଲା।
ହଁ, ଆଜି ଯେନ୍ ପ୍ରକାର ଯେନ୍ ପରିବାର ରେଟ୍ ହେଲା, ଆଜି ଯେନ୍ ଏଇ ବର୍ଷ ତାମାନେ ଦେଖୁନ୍ ପୁରା ବିଶେଷ କରି ବଲାଙ୍ଗୀରରେ ମାନେ ସହରରେ ଯେନ୍ ପ୍ରକାର ତାର ଗୋଟେ ଆନ୍ଦୋଳନ, ସବୁଜ ଆନ୍ଦୋଳନଟେ ସୃଷ୍ଟି କରାଯାଇଛି, ଏଇଟା କେନର ପ୍ରଭାବ? ଏଇଟା ଜଙ୍ଗଲ ତ ଏଇନା ହେଇପାରିଥାନ୍ତା। ଏବେ ଯେହେତୁ ସେ ଜଙ୍ଗଲଟା ଦିଆଯାଉଛି, ସେ ଜଙ୍ଗଲଟାକେ ଇନେ ତ ଯୋଗା ହେଇଥିତା। ଏଇ ବର୍ଷ କାହିଁ ପରିବ ତାମାନେ ସେ ସବୁଜ ତାମାନେ ସୃଷ୍ଟି କରବାର ଥିଲା, ସେଟାକେ ହିଁ ଇନେ ଖର୍ଚ୍ଚ କରାଯାଇତା। ତାର ଭିତରେ ରହସ୍ୟ କାଣା ଅଛି ଯେ?
ନାଇଁ ସରକାର, ନାଇଁ, ସରକାର ତ କହୁଛନ୍ ଯେତେ ଜଙ୍ଗଲ ଇନେ ନଷ୍ଟ କରାହେଇଛେ ସେ ବୃକ୍ଷରୋପଣ କରାଯିବା, ଜଙ୍ଗଲ ସୃଷ୍ଟି କରାଯିବା ବୋଲିକି। ସେ ଦିଗରେ ଆପଣ କିଛି RTIରେ ମାଗିଛନ୍ ସାର୍ ତଥ୍ୟ ଫଥ୍ୟ?
ଏମାନେ କାଣା କରିଛନ୍, ସବୁ ବଲାଙ୍ଗୀର ଜାଗାରେ ଯେନ୍ ଏଫରେଷ୍ଟେସନ୍ ହେବାର କଥା ସେଇଟାକେ ଇନେ ନାଇଁ କରିକିରି ଯାଇକିରି ରାୟଗଡ଼ାରେ କରେଇଛନ୍। ତ ସେନୁ ଅକ୍ସିଜେନ୍ ଆଇବା ବୋଲିକିରି ଏମାନେ ବ୍ୟବସ୍ଥା କରିଛନ୍। ତ ବର୍ତ୍ତମାନ କଥା ହେଲା ଯେ ଆଇନ ଅନୁସାରେ ଯେନ୍ ପ୍ରକାର କ୍ଷତିପୂରଣ ଦେବାର କଥା ଥିଲା, 2013 ପଲିସି ବା 2006 ପଲିସି ଏସବୁ ମେଣ୍ଟେନ୍ କରା ନେଇ ଯାଇକରି ଲୋକଙ୍କୁ କ୍ଷତିଗ୍ରସ୍ତ କରାଯାଇଛେ। ଯେନ୍ ଅନୁପାତରେ ବା ଯେନ୍ ଆଇନ ଅନୁସାରେ ଲୋକଙ୍କୁ ରହିବାର୍ ଲାଗି ଜମି ଦେବାର କଥା, ରହିବାର୍ ଲାଗି ଘର ଦେବାର କଥା, ସେହି ପ୍ରକାର ବ୍ୟବସ୍ଥା କରା ନେଇ ଯାଇକରି ଲୋକଙ୍କୁ ଯେନ୍ ତଡ଼ି ଦିଆଗଲା, ଏଇଟା ପ୍ଲାନିଂ ଆକାରରେ କରାଯାଇଥିଲେ ଲୋକେ ଇ ପ୍ରକାର ଅଭାବ ଅସୁବିଧାର ସମ୍ମୁଖୀନ ନାଇଁ ହେଇଥିତେ।
ଦେଖୁନ୍, ଯେନ୍ RR colony ଅଛେ ଆପଣଙ୍କ ସାମ୍ନାରେ, ଇନେ ବହୁତ ଗୁଡ଼ାଏ ବ୍ୟବସ୍ଥା କରାହେଇଛେ, ଛୁଆମାନଙ୍କ ଲାଗି ସ୍କୁଲ ବନା ହଉଛି, ଗୁଡ଼ାଏ ଜିନିଷ କରାହଉଛି। ଏଇଟାକେ ନେଇକି ଆପଣ କାଣା କହିବେ?
ନାଇଁ, ଏଇଠାନେ ବି କାଣା ହେଇଛେ, ବହୁତ ଗୁଡ଼ାଏ ବ୍ୟତିକ୍ରମ କରାଯାଇଛେ। ଯେନ୍ ମାନେ ସେଇ ଭିତରେ ତାଙ୍କର ପାୱାର ଦେଖେଇଛନ୍, ସେନ୍ତା ଭଳିଆ ଲୋକଙ୍କୁ ଇ RR କଲୋନୀରେ ଥଇଥାନ କରାଯାଇଛେ। ଯେନ୍ ମାନେ ସ୍ୱର ଉତ୍ତୋଳନ ନାଇଁ କରି ସେଇମାନଙ୍କୁ ଏନ୍ତା ଜାଗାରେ ଦିଆଯାଇଛେ, ସେମାନେ ବର୍ତ୍ତମାନ ସେଇ ଜାଗାରେ ରହିବାର୍ ଲାଗି ବି ଅନୁପଯୁକ୍ତ ବୋଲି ଭାବୁଛନ୍। ଆଉ ଯେନ୍ ପ୍ରକୃତିରେ ଯେନ୍ ଆଇନ ରହିଥିଲା, କାହାକେ 5 ଡିସମିଲ ଦିଆଯିବା, କାହାକେ 4 ଡିସମିଲ ଦିଆଯିବା, ଏନ୍ତା ଲୋକଙ୍କୁ ତାଙ୍କର ଉଚିତ ଅନୁସାରେ ଥଇଥାନ ଦିଆ ନେଇଯାଇ ସେଇ ଜାଗାରେ ବରଂ ଆମେ ଦେଖିଛୁଁ ଏଇ ଯେନ୍ ବିଭିନ୍ନ କେସ୍ ମାନେ କରିକରି ଲୋକ ଅଫିସର ମାନେ ଯେନ୍ ରିପ୍ଲାଏ ଦେଇଛନ୍, ସେଇ ରିପ୍ଲାଏର କପି ଆମମାନଙ୍କର ପାଖେ ଅଛେ। ସେଇଥିରେ ସେମାନେ ଗ୍ରୀନ୍ ଟ୍ରିବ୍ୟୁନାଲକେ ଉତ୍ତର ଦେଇଛନ୍ ଯେ ଆମେ ତାଙ୍କୁ ମାନେ ଉଚିତ ଆକାରରେ ଥଇଥାନ କରିଛୁଁ ବୋଲିକିରି। କିନ୍ତୁ ଦେଖିଲା ବେଲକେ ଆମେ ଲୋକାଲ ଇଣ୍ଟରଭ୍ୟୁ ଯେତେବେଳେ ନେଇଛୁଁ, କାହାକେ ସେନ୍ତା ପ୍ରକାର ଥଇଥାନର ବ୍ୟବସ୍ଥା ନାଇଁ କରି।
ଆଚ୍ଛା, ଆମେ ଇନେ ଗୋଟେ ଜିନିଷ ଜାଣୁ, ସତ୍ୟ ଭାଇ, ଆପଣ ଟିକେ କହୁନ୍, ଏବେ କେନ୍ କେନ୍ ଗାଁରେ ବିସ୍ଥାପିତ ଗାଁ ମାନଙ୍କୁ କେନେ କେନେ ଲୋକ ରହିଯାଇଛନ୍, ସେନର ବାସିନ୍ଦା ମାନେ?
ବିଶେଷ କରି ତ ଗୋଟେ ଗାଁଟେ ଅଛି କୁମିଆପାଲି ଗାଁ। କୁମିଆପାଲିରେ 70 ପରିବାର ଆଜି ବି ସେମାନେ ବିସ୍ଥାପିତ ନାହିଁ।
କାଇଁ ଥିଲେ କି?
ସେମାନେ ଆଦିବାସୀମାନେ, ସେମାନଙ୍କର ଡିମାଣ୍ଡ ହେଉଛି ଆଦିବାସୀ ଭାଇମାନଙ୍କର ଯେ ଆମକୁ 2013 ଆକ୍ଟରେ ମାନେ କମ୍ପେନସେସନ୍ ଦିଆଯାଉ, କ୍ଷତିପୂରଣ ରାଶି, ଏବଂ 2013 ଆକ୍ଟରେ ଆମକୁ ରିହାବିଲିଟେସନ୍ ପ୍ୟାକେଜ୍ ଥଇଥାନଟା ବି ସେ ଦୁଇଟାକୁ 2013 ଆକ୍ଟରେ ଯୋଡ଼ିକରି ଦିଆଯାଉ। ଏଇ କଥାଟା ସେମାନେ ଧରିଛନ୍ ହେଲା। ଆଉ ଯେନ୍ ବିଭିନ୍ନ ଗାଁ ମାନଙ୍କୁ ଅଛି, ଧରନ୍ ଅନ୍ତପାଲି ଅଛି, କଙ୍କରା ଅଛି, ବିଭିନ୍ନ ଗାଁ ମାନେ ଯେନ୍ ଅଛି, ତାହେଲେ ସେ ଜାଗା ମାନଙ୍କୁ ଯେନ୍ମାନେ ଭାଇମାନେ ଅଛନ୍ ତାଙ୍କର ବ୍ୟକ୍ତିଗତ ବିଭିନ୍ନ ସମସ୍ୟା ମାନେ ଅଛି, ସେଥିପାଇଁ ସେ ଜାଗା ଛାଡ଼ିଦେଲେ ଠାନ୍ ଛାଡ଼ିଲା ପରାନ ଛାଡ଼ିଲା ବାଗିରଟା, ସେଥିପାଇଁ ସେମାନେ ରହିଛନ୍। କିନ୍ତୁ ଇନେ ଦେଖାଯାଇଛି ଯେ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସରକାର ହଉ, ଲୋୟର୍ ସୁକତେଲରେ ତାମାନେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆକ୍ଟ ଲଗାଯାଇଛି।
ଆକ୍ଟ ମାନେ କ'ଣ? ଲ୍ୟାଣ୍ଡ ଆକ୍ଟ ଏବଂ ଥଇଥାନଟା ଯେନ୍ଟାକି ଧରନ୍ ଇ ସାଇଟ୍ର କଥା କହିବି, 1894 ଆକ୍ଟରେ ଲ୍ୟାଣ୍ଡ ହିସାବରେ ଜମିର ପ୍ରଦାନ କରାଗଲା, 1894 ହିସାବରେ ଥଇଥାନ କରାଗଲା। ପୁଣି ଆନ୍ଦୋଳନ ହେଲା ପରେ ଏମାନଙ୍କୁ 2013 ଏମାନେ ଯେଲା ଏଇଟା ଆରମ୍ଭ କରାଗଲା, ଇଖଣ୍ଡିର ଯେତେବେଳେ ଆନ୍ଦୋଳନ ହେଲା, ଏମାନେ କହିଲେ କି ସରକାର କହିଲା ନାଇଁ, 2013 ତ ମୁଇଁ ଆପଣଙ୍କୁ ଦେଇ ନାଇଁ ପାରେ, ମୁଇଁ ଏକ୍ସ ଗ୍ରେସିଆ ହିସାବରେ ମୁଇଁ ପଇସା ଦେବି। ତାପରେ ସେ ସାଇଡ଼୍ ନଦୀର ସେ ସାଇଡ଼୍କେ ଯଦି ଆମେ ଯିମା, ସେ ଜାଗାରେ ସେମାନଙ୍କୁ କହିଲେ କି ଯେନ୍ଟାକି ମୁଁ ମୋର ନିଜର ଗାଁ ବିସ୍ଥାପିତ, ମୁଇଁ ସେ ସାଇଡ଼୍ରେ ଯେନ୍ଟା ବଞ୍ଚରପାଲି ଗାଁ ଅଛି, ସେ ଜାଗାରେ କୁହାଗଲା ଯେ 2013 ଆକ୍ଟରେ ଲ୍ୟାଣ୍ଡକୁ ଲଗାଯିବା ଏବଂ 2006 ପଲିସି ହିସାବରେ ଥଇଥାନ ବ୍ୟବସ୍ଥା କରାଯିବା। ଏ ଜାଗାରେ ଇ ସାଇଡ଼୍ର ଲୋକଙ୍କୁ ଦିଆଗଲା 10 ଡିସମିଲ୍ ଜମି ସହରର ତରେ, ସେନେ ସେ ସାଇଡ଼୍ର ଲୋକଙ୍କୁ ଦିଆଗଲା 5 ଡିସିମିଲ୍ ଜମି, ମାନେ କାହିଁ ଜଙ୍ଗଲ ଭିତରେ ବହୁତ ଖଣ ଜାଗାରେ ବି ଯେନ୍ କଲୋନୀ ଅଛି ନାଇଁ ରହବାର ସେଠି ସେ ଜାଗାରେ।
ବୋଲେ ଆପଣ କହିବାର ମାନେ ପାତର ଅନ୍ତର ବି ରହିଛେ ନା?
ପାତର ଅନ୍ତର ହେଇଛେ। ବିଶେଷ କରି ଯେନ୍ମାନେ ଲ୍ୟାଣ୍ଡଲେସ୍, ପ୍ରାୟ ଯେନ୍ 1000 ପାଖାପାଖି ପରିବାର, ସେମାନେ ଆଜି ପର୍ଯ୍ୟନ୍ତ ଥଇଥାନ ନାଇଁ ହେବାର୍ ତାଲେ। ତାଙ୍କୁ ଯେନ୍ ସେମାନେ ମାନେ ଦଶନ୍ଧି ଦଶନ୍ଧି ଧରିକରି ସେମାନଙ୍କୁ ଯେନ୍ ବାସ କରି ଆସୁଥିଲେ, ହଁ, ପୁରୁଷ ପୁରୁଷ ଧରି ଯେନ୍ ବାସ କରି ଆସୁଥିଲେ, ସେମାନଙ୍କର କାହିଁ କିଛି ବ୍ୟବସ୍ଥା ନାଇଁନ।
ପୁରୁଷ ପୁରୁଷ ଧରିକି ତାଙ୍କର
ତାଙ୍କୁ ଯେନ୍ ସାଧାରଣ ଯେନ୍ ଯୋଜନାରେ, ଯେନ୍ଟାକି ଆମର କି ଯୋଜନାଟା କହୁଛନ୍ କି ଆମର ଯେନ୍ଟାକି 4 ଡିସମିଲ୍ ଜମି ପ୍ରଦାନ କରାଯାଉଛେ, ସେଥିରେ ସେମାନଙ୍କୁ ଦେବାର ବ୍ୟବସ୍ଥା କରୁଛେ, କିନ୍ତୁ ସେମାନେ ସେନୁ ବିସ୍ଥାପିତ ହେଇଛନ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା,
ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ, ଆଉ ଗୋଟେ ବସୁନ୍ଧରା ଯୋଜନା।
ଇନ୍ଦିରା ଆବାସ, ବସୁନ୍ଧରା ଯୋଜନା।
ବସୁନ୍ଧରା ଯୋଜନାରେ ସେମାନଙ୍କୁ 4 ଡିସମିଲ୍ ଜମି ଦିଆଯିବା। ଆରେ ସେମାନେ ତ ବିସ୍ଥାପିତ, ସେମାନଙ୍କୁ ତାକୁ ସ୍ପେଶାଲ ପ୍ୟାକେଜ ସେନୁ ଦିଆଯିବାର କଥା। ତାଙ୍କୁ ବସୁନ୍ଧରା ଯୋଜନାରେ ଦେଲେ ତାଙ୍କର ଯେନ୍ ପାଇବାର କଥାଟା, ଯେନ୍ ହକ୍ ପାଇବାର କଥା, ଯେନ୍ ଗୋଟେ 8 ଲକ୍ଷ ଯେନ୍ ଦିଆଯାଉଛି, ପାଖାପାଖି 8-9 ଲକ୍ଷ ଟଙ୍କା ଯେନ୍ ଦିଆଯାଉଛି, ମାନେ ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଥଇଥାନ ମାନେ ତାଙ୍କର ମୂଲ୍ୟ କରିଛନ୍ତି, ସାଇଡ଼୍ରେ ଗୋଟେ ଅଲଗା ଷ୍ଟାଇଲ୍ କରିଛନ୍ତି ସେ ଜାଗାରେ। ତ ଇଥିରୁ ସେମାନେ ବଞ୍ଚିତ ହେଉଛନ୍। ସେମାନେ ଗୋଟେ ସତେ ଯେ ସେମାନେ ଏଇ ମାନେ ଲୋୟର୍ ସୁକତେଲରେ ଏମାନେ ବିସ୍ଥାପିତ ନାହିଁ।
ସତ୍ୟ ଭାଇ, ବାସ୍ତବରେ ଦେଖବାର୍ ଲାଗି ଗଲେ ତ ବିସ୍ଥାପିତଙ୍କୁ ଯେତ୍କି ବି ସହାୟତା ରାଶି ଦିଆଯାଉ, ବିସ୍ଥାପନ ରାଶି ଦିଆଯାଉ, ସେମାନଙ୍କର ଦୁଃଖ ଭରଣା କରାଯାଇ ନାଇପାରେ। କିନ୍ତୁ ତଥାପି ବି ଯାହା ଆଇନ କାନୁନ ଅଛେ, ସରକାର ସେ ଦିଗ ପ୍ରତି ସଚେତନ ରହିବାର କଥା। କିନ୍ତୁ ଆପଣମାନେ ଅଭିଯୋଗ ଆଣୁଛନ୍ ସରକାର ସଚେତନ ନାଇଁ ରହି ବୋଲିକିରି। ତ ସରକାର ବାହାଦୁର ଏତ୍କି ଦିନ ତକ୍ ଯେନ୍ ଆପଣମାନଙ୍କୁ ବିସ୍ଥାପିତ କଲେ, ଆପଣଙ୍କୁ ଥଇଥାନ କରିଛନ୍, ଆର୍ ଆର୍ କଲୋନୀ ଭଳିଆ ଗୁଡ଼ାଏ ଜାଗାରେ ଥଇଥାନ କରିଛନ୍, ହେଲା କେତେଟା ଜାଗାରେ ସମସ୍ୟା ରହିଛେ, ସେଟା ମିଡ଼ିଆ ହାଉସ୍କେ ବି ଆସିଛେ ସେ ଖବର ଗୁଡ଼ାକ। କିନ୍ତୁ ସରକାର ବାହାଦୁର ବି ଚେଷ୍ଟା କରିଛନ୍ ଭଳିଆ ଲାଗ୍ସି ମୋତେ କେନେ କେନ୍ତା। କିନ୍ତୁ ଆପଣଙ୍କର ଅଭିଯୋଗକେ ଦେଖିଲା ବେଲକେ କେନେ ଗୋଟେ ଖଟକା ରହିଛେ ଭଳିଆ ଲାଗୁଛେ।
ନା, ବିଶେଷ କରି ତ ସେନା କୁହାଯିବା ଏଥିରେ ତ ଗୋଟେ ଦଲାଲି ପ୍ରକ୍ରିୟାଟା ମାନେ ଅଛି, ଯେନ୍ଟାକି ଲ୍ୟାଣ୍ଡ ଗୋଟେ ଏତେ ତାର ମାନେ ସେନା ଆପଣ ସହରର ପ୍ରାୟ ଅନେକ ଲୋକ ସେନା ଜମି କିଣିଥିଲେ, ସହରର ଲୋକ ଯାଇକରି ଘର ବନେଇଥିଲେ, ବିଭିନ୍ନ ଜାଗାର ଲୋକ ନେଇକରି ସେନା ପରିବାର ପିଛା ବି ପାଇଛନ୍। ତାର ପ୍ରୁଫ୍ ମାନେ ବି ଆପଣମାନେ ମାନେ ପତ୍ର ପତ୍ରିକାରେ ବି ଆଇଛି। କିନ୍ତୁ ସେ ଜାଗାରେ ଯେନ୍ମାନେ ଦଶନ୍ଧି ଦଶନ୍ଧି ଧରି ବସିଛନ୍, ଆଜି ବି ପରିବାର ପଇସା ସେମାନେ ନେଇ ପାଇକରି ସେମାନେ ଗାଁ ବି ନାଇଁ ଛାଡ଼ବାର୍ ତାଲି କିଛି ଜାଗାରେ। ଆଉ ଯେତେବେଳେ ପାଣି ମାଡ଼ି ଯାଇଛେ, ସେମାନେ ବାଧ୍ୟ ହେଇକରି ବି ଛାଡ଼ି ଦେଇଛନ୍,
ମାନେ ଯୋଗ୍ୟ ହିତାଧିକାରୀ ନାଇଁ ପାଇପାରି ବୋଲିକି କହୁଛନ୍।
ନେଇ ବି ପାଇପାରେ।
ଆଚ୍ଛା ନୀଳମଣି ଆଜ୍ଞା, ଆପଣ ଗୋଟେ କଥା କହୁନ୍ ଯେ ଇଟା ଯେନ୍ ଆଶା ବିଶ୍ୱାସ ନେଇକରି ସରକାର ବାହାଦୁର ଆରମ୍ଭ କରିଥିଲେ ଏଇ ପ୍ରୋଜେକ୍ଟ, ଲୋୟର୍ ସୁକତେଲ ପ୍ରୋଜେକ୍ଟ, ସେଟା କେତେ ଦୂର ସଫଳ ହେବା ଭଳିଆ ଲାଗ୍ସି ଆପଣଙ୍କର ଆଖିରେ? ଆପଣ ଜଣେ ସୂଚନା ଅଧିକାର କର୍ମୀ।
ନାଇଁ, ସଫଳ ବୋଇଲେ ସଫଳ ତ ହେବା ନିହାତି, ପାଣି ଯେହେତୁ ଏଇখানে ଅଲରେଡ଼ି ଡ୍ୟାମ୍ ବନିଗଲାନ। କିନ୍ତୁ ବର୍ତ୍ତମାନ ବି ସେଇଠାନେ ଯେନ୍ ବାରମ୍ବାର ସର୍ଭେ ରିପୋର୍ଟ ବଦଳା ଯାଉଛେ, ଲୋକଙ୍କୁ ବିତାଡ଼ିତ କରିଦିଆଗଲା। ବାରପୁଡ଼ିଆର ଗାଁଟା ଟୋଟାଲି ସେମାନଙ୍କୁ ବିତାଡ଼ିତ କରିଦିଆଗଲା। ବରପିଟା ଗାଁର ଲୋକ ଯେନ୍ମାନେ ସେଇ ଜାଗାରେ ତାଙ୍କର ନେଇଯିବାର କଥାକେ ଘରକେ ଭାଙ୍ଗି ଯାଇକିରି ଅଫିସର ମାନେ ଭାଙ୍ଗିଦେଲେ, ଆର୍ ସେଇମାନଙ୍କର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ନାଇଁ ଦେବାର। ତ ବାରମ୍ବାର ସେନେ ସର୍ଭେ ରିପୋର୍ଟ ବି ବଦଲୁଛେ କାଁ କରି? ପୂର୍ବରୁ ଯେନ୍ ସର୍ଭେ ରିପୋର୍ଟ ବନା ଯାଇଥିଲା, ସେଟା କାଣା ଠିକ୍ ଏକୁରେସି ନାଇଁ ଥାଇ ଯେ ସେଟାକେ ବଦଳାଗଲା?
ଆପଣ ତ କହିଲେ ଗୁଡ଼ାଏ କଥା ଯେ ଇ ଭିତରେ ଯଦି ବି ସରକାରଙ୍କର ଅନ୍ଦାଜ ଗୋଟେ ବୃହତ୍ତର ଦୃଷ୍ଟିକୋଣ ରହିଥିଲା, ତଥାପି ବି ସେ ଭିତରେ ଗୁଡ଼ାଏ ଅନିୟମିତତା, ଅନୈତିକତା ଦେଖବାର୍ ଲାଗି ମିଳିଛେ, ଯେନ୍ଟା ଆପଣ RTI ବଳରେ ପାଇଛେ ବୋଲିକି କହିଲେ ଏବେ। ତେବେ ଏବେ ସରକାରଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ଗୋଟେ ସରକାର 24 ବର୍ଷ ଧରିକିରି ଇ ପ୍ରୋଜେକ୍ଟଟାକେ ଆରମ୍ଭ କଲେ ଆଉ ଚେଷ୍ଟା କରିକିରି ସେମାନେ ସଫଳ ବି କଲେ।
ପାଖାପାଖି ସରକାର ଆରମ୍ଭ ହେଲା ଦିନ ଯିବାର
ଆରମ୍ଭ କଲେ ଆର୍ ନିଜେ ହିଁ ସାରିକିରି ଗଲେ। ସେମାନେ ବୋଧେ ଭାବିଥିଲେ ଯେ ଏଇଟା ଆମେ ପାଣି ଦେଇକରି ଯିମୁ ବୋଲିକିରି, କିନ୍ତୁ ସେତେବେଳେ ବି ସେନେ ଆଲୋଚନା ହେଲା ଯେ ଏଇଟା ସୁଇଚ୍ ଚିପି ଦେଲେ ପାଣି ବାହାରିବା କାଁ ବୋଲିକିରି। କିନ୍ତୁ ବର୍ତ୍ତମାନ ସେଟା ତାଙ୍କର ଯେନ୍ ଆଶା ନେଇକିରି କରିଥିଲେ, ସେଟା ସେମାନେ କରେଇ ନି ପାରିଲେ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଗଲା। ଏବେ ସରକାରଙ୍କର ଗୋଟେ ପ୍ରାଇମ୍ ଡ୍ୟୁଟି ରହିଲା, ଯେନ୍ 29ଟା ଗାଁରୁ ଲୋକ ବିତାଡ଼ିତ ହେଇଛନ୍, ସେହି ଜାଗାରେ ଲୋକ ଆଉ ରହିଯାଇଛନ୍ କାଏଁ, କେନ୍ କାରଣରୁ ରହିଯାଇଛନ୍, ସେମାନେ ଲୋକେଟ୍ କରବାର୍ କଥା। ସେଇମାନେ କେନ୍ଥିର୍ ଲାଗି ରହିଯାଇଛନ୍, ତାଙ୍କର ପଇସା ନି ପାଇ କି ଜାଗା ନି ପାଇ, ସେଇମାନଙ୍କୁ ଖୋଜି ନୁରିକିରି ବାହାର କରିକିରି ତାଙ୍କର ସମସ୍ୟାର ସମାଧାନ କରାଯାଉ। 2 ନମ୍ବରରେ ଯେନ୍ମାନେ ବିସ୍ଥାପିତ ଅଲରେଡ଼ି ହେଇସାରିଛନ୍, ବିଭିନ୍ନ ଜାଗାରେ ଥଇଥାନ ହେଇସାରିଛନ୍, ସେହି ଜାଗାରେ ସେଇମାନଙ୍କୁ କର୍ମନିଯୁକ୍ତି ବି ଦେଇ ଦିଆଯାଇଛେ କେଁ ବୋଲିକିରି ପଚରାଯାଉ। କାରଣ ଆମେ ଅନେକ ଜାଗାରେ ଦେଖିଲୁନ ଯେ ସେମାନଙ୍କୁ ଖେଦି ଦିଆଯାଇଛେ, ସେ ଜାଗାରେ ରଖି ଦିଆଯାଇଛେ, କିନ୍ତୁ ସେମାନଙ୍କର ନାଁରେ ବିଭିନ୍ନ ଜାଗାରେ ଫଲ୍ସ ଏଣ୍ଟ୍ରି କରିକିରି ଏମାନଙ୍କର ନାଁରେ କାମ ଦେଖେଇକରି ସରକାର ଇଛେନ୍ ଆହୁରି ବାହା ବାହା ଦେଖଉଛନ୍ ଯେ ଆମେ କର୍ମ ନିଯୁକ୍ତି କରେଇଛୁଁ ବୋଲିକିରି। ଇ ସବୁ ମିଛ ଆଡ଼ମ୍ବର ନାଇଁ କରିକିରି ବର୍ତ୍ତମାନ ସରକାର ଦେଖୁନ୍ ଯେ ଯେନ୍ମାନେ ରହିଯାଇଛନ୍ ତାଙ୍କର ଲାଗି ସୁବ୍ୟବସ୍ଥା କରୁନ୍, ଯେନ୍ମାନଙ୍କୁ ବିତାଡ଼ିତ କରିସାରିଛନ୍ ସେଇମାନଙ୍କର ଲାଗି ବି ବ୍ୟବସ୍ଥା କରବାର୍ ଲାଗି ସେମାନେ ଆଗ୍ରହୀ ହୁନ୍, ସେମାନେ ସର୍ଭେ କରୁନ୍ ଯେ ପ୍ରକୃତରେ ଯେନ୍ମାନେ ବିସ୍ଥାପିତ ହେଲେ ସେଇମାନଙ୍କର ପ୍ରତି ସେମାନେ କର୍ମନିଯୁକ୍ତି ଦେଇଛନ୍ କେ, କେନ୍ ସ୍ଥିତିରେ ଅଛନ୍, ତାଙ୍କର ସ୍ଥିତି ପରଖୁନ୍ ଆର୍ ସେଇ ଗାଁମାନଙ୍କୁ ଯାଇକରି ସେମାନଙ୍କର ସମବେଦନା ଜଣାଉନ୍ ଯେ ତମେ ଭାଇ ଏଇ ଜାଗା ଏଇ ଯେନ୍ ତମେ ମାଟି ଛାଡ଼ଲ, ଇତାର ଦ୍ୱାରା ଆଜି ଏଡ଼େ ବଡ଼ ଗୋଟେ ପ୍ରୋଜେକ୍ଟ ହେଇପାରିଲା। ତାଙ୍କର ଠାନେ ସମବେଦନା ଜଣାଉନ୍, କୃତଜ୍ଞତା ଜଣାଉନ୍ ଯେ ସେମାନେ ଅତି କମରେ ଭାବବେ ଯେ ନାଇଁ, ଆମର ବଳିଦାନରେ ଆଜି ଏଇଟା ହେଇଗଲା,
କୃତଜ୍ଞତା ଜଣାଉନ୍। ବଲାଙ୍ଗୀରର ଏତେ ବଡ଼ ମଙ୍ଗଳ ସାଧନା
ସାଧନା ହେଇପାରିଲା। ଆଉ ସେମାନେ ସେଇ କୃତଜ୍ଞତାରେ ବରଂ ଖୁସି ହେବେ ଆର୍ ତାଙ୍କୁ ଉଚିତ ଥଇଥାନ ରାଶି ବି ଦିଆଯାଉ, ଉଚିତ ଜାଗା ଦିଆଯାଉ। ଆଉ ଏଇ ହିସାବରେ ସେମାନଙ୍କୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରାଗଲେ ଯାଇକିରି ସେମାନେ ତାଙ୍କର ଯେନ୍ ମାନେ ବିଗତ ଶହ ଶହ ବର୍ଷ ଧରି ଯେନ୍ ଗୋଟେ ସେଇ ଅଞ୍ଚଳ ପ୍ରତି ତାଙ୍କର ମମତା ଥିଲା, ସେଟା ଆଟଲିଷ୍ଟ ସେମାନେ ଭୁଲି ପାରିବେ।
ସତ୍ୟ ଭାଇ, ଏବେ ଗୋଟେ କଥା ମୁଁ ଆପଣଙ୍କୁ ପଚରାମି। ଏତେ କଥା ତ ଘଟି ସାରିଛେ, ଆପଣମାନଙ୍କର ଭିତରେ ବହୁତ ଗୁଡ଼ାଏ ଆପତ୍ତି ଅଭିଯୋଗ ରୁନ୍ଧି ହେଇକି ରହିଛେ, ଆପଣ ଯାହା କହିଲେ। ଏଚିନ୍ ସରକାରଙ୍କୁ ଆପଣଙ୍କର ଅପିଲ କାଣା ରହିବା?
ଦେଖୁନ୍, ଆଜି ଯେନ୍ମାନେ ବି ଆମେମାନେ ଯେନ୍ ବିସ୍ଥାପିତ ହେଇକରି ଆଜି ଯେନ୍ ପୁରା ବାର ଦ୍ୱାର ସୁଟିପିତ ବେଘର ହେଇକରି ଅଛନ୍ ତାଲି କଥା, ତ ସରକାର ଯେନ୍ ଆଇନ କାନୁନ କରିଛନ୍, ଯେନ୍ ଥଇଥାନ ବ୍ୟବସ୍ଥା ବା କମ୍ପେନସେସନ୍ ବ୍ୟବସ୍ଥା କରାଯାଉଛି, ତାହାକୁ ତାମାନେ ଯେନ୍ମାନେ ଯେନ୍ ପ୍ରକାର ପାଇବାର କଥା, ମୁଁ ସରକାରକେ ଅନୁରୋଧ କରୁଛେଁ, ଯେନ୍ ପ୍ରକାର ଯେନ୍ ମାନେ ନିହାତି ସେ ଯିଏ ପାଇବାର କଥା, ଯେନ୍ତା ପାଇବାର କଥା, ତାକୁ ସେ ପ୍ରକାର ସୁବିଧା କରାଯାଉ। ସେମାନଙ୍କୁ ଏମିତି ପୁରା ମାନେ ବାରମ୍ବାର ବାରମ୍ବାର ତାମାନେ ଚପଲ ସରବାର ତକ୍ ସେ ମାନେ ଅଫିସ୍କେ ଯେନ୍ ଆସୁଛନ୍ ଲୋକମାନେ, ବହୁତଟେ ମାନେ ଅନଏଜୁକେଟେଡ଼ ଏରିଆଟା, ସେ ଅନଏଜୁକେଟେଡ଼ ସେମାନେ ଆସୁଛନ୍, ସେମାନଙ୍କୁ ବିଭିନ୍ନ ଭୁଆଁ ଯେନ୍ ବୋଲା ଯାଉଛି, ସେଟା ନାଇଁ କରାଯାଉ, ସେମାନଙ୍କୁ ଠିକ୍ ହିସାବରେ କରାଯାଉ। ଆଉ ଗୋଟେ ବି କହିବି, ଯେନ୍ ମାନେ ଆଜି ଇ ଯେନ୍ ବଳିଦାନ ଦିଆଗଲା, ଯେନ୍ ସ୍ୱାର୍ଥ ତାମାନେ ତ୍ୟାଗ କରାଗଲା, ଏଡ଼େ ବଡ଼ ସ୍ୱାର୍ଥଟେ, ତାହାଙ୍କୁ ଯେନ୍ ବଲାଙ୍ଗୀରବାସୀ ପାଣି ପାଉଛନ୍,
ବଲାଙ୍ଗୀରବାସୀଙ୍କର ମଙ୍ଗଳ
ମଙ୍ଗଳ ପାଇଁ ଯେନ୍ ପାଣି ପାଇବାର ବ୍ୟବସ୍ଥା କରାଯାଏ, ସେମାନେ ବି ତାଙ୍କୁ ଘୃଣା ଭାବ ନାଇଁ ଦେଖିକରି ସେମାନଙ୍କୁ ଭାଇଚାରାର ତାମାନେ ଗୋଟେ ଦିଆଯିବ, ଭାଇଚାରାର ତାମାନେ ବନ୍ଧୁତାପୂର୍ଣ୍ଣ କରାଯିବ। ସେମାନେ ଯେମିତିକି ଭୁଲି ଯାଉନ୍ ଯେ ଆମେ ଗୋଟେ ବିସ୍ଥାପିତ ବା ବେଘର ହେଇକରି ବା ବିତାଡ଼ିତ ହେଇକରି ତାମାନେ ଆମେ ଜୀବନଟା ଯାଉଛୁ ବୋଲିକରି ଇ ପ୍ରକାର ସେମାନେ ନାଇଁ କରାଯାଉ, ସେ ପ୍ରକାର ବ୍ୟବହାର ତାଙ୍କର ପ୍ରତି ନାଇଁ କରାଯାଉ।
ଆଉ ବିଶେଷ କରି ଆଜି ଯେନ୍ମାନେ ବଲାଙ୍ଗୀରର ଲୋକ ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରମି ଯେ ସେମାନେ ଅନ୍ତତଃ ଯେତେବେଳେ ବି ବଲାଙ୍ଗୀର ମାଟିକେ ସେମାନେ ବିଧାନସଭାରୁ ଆସୁଛନ୍ ବା ଲୋକାଲ ଏଇଟା ମାନେ ସେମାନେ ଯାଇକରି ଯେନ୍ ତିନି ଚାରିଟା କଲୋନୀ ଅଛି ତଥା ଯେନ୍ମାନେ ଯାହିଁ ତାହିଁ ରହିକରି ରହିଯାଇଛନ୍, ତାଙ୍କୁ ଦେଖିକରି ତାଙ୍କର ଯେନ୍ତା ବ୍ୟବସ୍ଥା ହେବା ସେ ପ୍ରକାର ସେମାନଙ୍କୁ ମାନେ ବ୍ୟବସ୍ଥା ସମସ୍ୟା ସମାଧାନ କରୁ। ଆଉ ସେମାନେ ନିଜର ଘରର ବନ୍ଧୁ ବାନ୍ଧବ ଭାଇ ବହେନ ବୋଲିକରି ସେ ପ୍ରକାର ବ୍ୟବହାର କଲେ ଅନ୍ତତଃ ତାଙ୍କର ତାମାନେ ଦୁଃଖଟା ଲାଘବ ହେବା ବୋଲିକରି ମୁଁ ଆଶା କରୁଛେ।
ଦୁଃଖ ଲାଘବ
ଆଉ ଯଦି ଏ ପ୍ରକାର ଯଦି ନାଇଁ କରାଯାଏ, ଆଗାମୀ ଦିନରେ ତ ପୁଣି କୋହଟା ତ ଅଛି ନା। ଆଜି ବି ଲୋୟର ହୀରାକୁଦ ଆଜି ବି ତାମାନେ ଆନ୍ଦୋଳନ ଜାରି ରଖିଛି।
ଏବେ ବି ହୀରାକୁଦ କାନ୍ଦୁଛେ ବୋଲିକି କହେସନ୍ ଲୋକ।
ତ ଏଇଟା ବି ତାମାନେ ଗୋଟେ ଉଦାହରଣ ସୃଷ୍ଟି କରାଯାଉ ଭାରତବର୍ଷରେ ଯେ ଭୁଲେଇ ଦିଆଯାଉ ଯେ ବିସ୍ଥାପିତ ପ୍ରକ୍ରିୟାଟା କାଣା କଲେ ଭୁଲେଇ ଯାଇପାରିବେ ସେମାନେ। ସେ ପ୍ରକାର ରାଜନୈତିକ ଦଳ ହଉ ବା ଭାଇଚାରା ହଉ, ସହରବାସୀ ହଉ, ଏ ପ୍ରକାର ବ୍ୟବହାର କରାଯାଉ। ଆଉ ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ।
ବନ୍ଧା ସରିଗଲାନ ବନ୍ଧନ, ବୁଝିଲେ, ଲୋୟର୍ ସୁକତେଲ୍ ହେଇ ସାରିଲାନ। କାହାର ଉଦ୍ଦେଶ୍ୟ କାଣା ଥିଲା ଭିନ୍ନ କଥା। ଲୋୟର୍ ସୁକତେଲ୍ ଅଞ୍ଚଳବାସୀ ବହୁତ ଚେଷ୍ଟା କରିଥିଲେ ଇ ପ୍ରୋଜେକ୍ଟଟା ବନ୍ଦ ହେଇଯାଉ ଆଉ ଇ ମେଗା ପ୍ରୋଜେକ୍ଟ ନାଇଁ କରାଯାଇକିରି ଛୋଟ ଛୋଟ ପ୍ରୋଜେକ୍ଟ ଗୁଡ଼ାକ ହଉ, ଯାହା ଦ୍ୱାରା ବିସ୍ଥାପନ ନାଇଁ ହୁଏ, ପରିବେଶର ସୁରକ୍ଷା ହେଇପାରବା, ଗଛର ରକ୍ଷା ହେଇପାରବା, ଏସବୁ ଦିଗରେ ବହୁତ ପଦକ୍ଷେପ ନେଇଥିଲେ। ପରବର୍ତ୍ତୀ ସମୟରେ ସେଟା ନାଇଁ ହେଇପାରି, ସେତାର ଲାଗି କିନ୍ତୁ ସରକାର ଦୋହଲି ଯାଇଥିଲେ ସେ ସମୟରେ, ମୁଁ ଏଇଟା ନିଶ୍ଚିତ ଭାବରେ କହିପାରମି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରୋଜେକ୍ଟକେ ସପୋର୍ଟ କରିକିରି ଗୋଟେ ଦଳ ଆନ୍ଦୋଳନ କରିଥିଲେ। ତାଙ୍କର ଭିତରେ କାଣା ଉଦ୍ଦେଶ୍ୟ ଥିଲା ଭିନ୍ନ କଥା। ସେମାନେ ଜଳ ସତ୍ୟାଗ୍ରହ ତକ ଯାଇଥିଲେ ଆଉ ଲୋୟର୍ ସୁକତେଲ୍ ଡ୍ୟାମ୍ ହଉ ଆଉ ଏଇଟା ବଲାଙ୍ଗୀରର ଜୀବନ ରେଖା ହେବା ବୋଲିକିରି ସେମାନେ ଦାବି କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେଟା ସରକାର ଟାଣି ଘୋଷାଡ଼ି ହେଇକିରି ସେଟା ସଫଳ ବି କରିଦେଇଛନ୍ ଗୋଟେ ପ୍ରକାର। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, ଯେନ୍ମାନେ ବିସ୍ଥାପିତ ହେଲେ, ଯେନ୍ମାନଙ୍କର କପାଳରେ ଗଢ଼ା ହେଇଗଲା ଏଡ଼େ ବଡ଼ ଡ୍ୟାମ୍, ସେମାନେ କଷ୍ଟ ନାଇଁ ପାଉନ୍, ସେମାନଙ୍କର ହକ୍ ହନନ ନାଇଁ ହଉ କୌଣସି ପ୍ରକାରେ ବି, କାରଣ ସେମାନଙ୍କର ହୃଦୟ କାନ୍ଦୁଛେ, ମା ମାଟିକେ ଛାଡ଼ିଛନ୍ ସେମାନେ। ସେମାନଙ୍କର ହୃଦୟ କାନ୍ଦଲେ ଏ ମାଟି ବି କ୍ଷମା ନାଇଁ ଦିଏ। ସେମାନଙ୍କର ଦୁଃଖ ପ୍ରତି, ଦୁର୍ଦ୍ଦଶା ପ୍ରତି, ତାଙ୍କର ହକ୍ ପ୍ରତି ସରକାର ନିହାତି ନିଘା ରଖବାର କଥା, ନଜର ଦେବାର କଥା। ଆଜି ଏନେ ରଖମା ଇ ଚର୍ଚ୍ଚା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଅଶେଷ ଅଶେଷ ଧନ୍ୟବାଦ।